ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ଜୟ କରି ସାରିବା ପରେ ମଥୁରାଧିପତି ରାଜା ଲଲାଟ ପଟରେ ଉଙ୍କି ମାରୁଛି କଳା ବାଦଲର ଛାୟା। ଆଉ ସେଇ ଛାୟାଟା ହେଉଛି ଦେବକୀର ନବଜାତ ସନ୍ତାନ ଜନ୍ମ ହୋଇ ବଢୁଛି ଗୋପପୁର। ଆଉ ସେଇ ଗୋପପୁର କରି ଆକ୍ରମଣ, ଆଉ ସେଇ ଦେବକୀର ନବଜାତ ସନ୍ତାନକୁ କରିଲେ ନିହତ। କଂସ ରାଜାର ଆତ୍ମଭୟ ହୋଇବ ଦୂରୀଭୂତ। ଯାହା ଦେହରେ ଶତ ସିଂହର ବଳ ହୁଏ ପ୍ରବାହିତ, ସାମାନ୍ୟ ନବଜାତ ସନ୍ତାନକୁ ନିହତ କରି ଶିଶୁ ହତ୍ୟା ପାପରେ ଲିପ୍ତ ହେବା ପୂର୍ବରୁ ଏକମାତ୍ର ମୋର ସକ୍ଷମ ଭଗ୍ନୀ ରାଣୀ ପୁତନା। ପୁତନାକୁ ଗୋପପୁର ପଠାଇ ଦେବକୀର ନବଜାତ
ସେନାପତି ମହାଶୟଙ୍କର ଜୟ।
ଧରରୁ।
ଏଇ ତ ମୁଁ ଆପଣଙ୍କ ଆଗରେ।
ଏଇ
ଏ ରାକ୍ଷସୀ ପୁତନାକୁ ଡାକିବାର ଅଭିପ୍ରାୟ?
ଅଭିପ୍ରାୟ ଅନେକ ଅଛି ବୋଲି ମୁଁ ତୁମକୁ ଡକାଇ ପଠାଇଛି।
କୁହନ୍ତୁ ମାତା, ଏ ରାକ୍ଷସୀ ପୁତନା ଆପଣଙ୍କର
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ଜୟ କରି ସାରିବା ପରେ ମଥୁରାଧିପତି ରାଜା କଂସ, ତାଙ୍କର ବିପଦର ଛାୟା ଲଲାଟ ପଟରେ ଘେରି ଯାଇଛି।
କଣ ସେଇ ଛାୟା ଭାଇ?
ଆଉ ସେଇ ଛାୟାଟି ହେଉଛି ଦେବକୀର ନବଜାତ ସନ୍ତାନ ସେଦିନ ନିଶବ୍ଦ ରାତ୍ରିର କାରାଗାର ମଧ୍ୟରେ ଜନ୍ମ ହୋଇ ଆତ୍ମଗୋପନ ପାଇଁ ପଳାଇ ଯାଇ ବଢୁଛି ଗୋପପୁରର।
ମତେ କଣ କରିବାକୁ ହେବ ଭ୍ରାତା?
ତୁମକୁ ତାକୁ ନିହତ କରିବା ପାଇଁ ହେବ।
ନିହତ?
ହଁ, ନିହତ।
କଣ ଏଇ ମୁହୂର୍ତ୍ତରେ ଯିବି?
ଆରେ, ଏଇ ମୁହୂର୍ତ୍ତରେ ଏଇ କୁତ୍ସିତ କଦାକାର ରୂପ ନେଇଗଲେ ଗୋପପୁରର ଜନସାଧାରଣ ଲୋକମାନେ ଆତ୍ମ ଭୟରେ ଆତ୍ମଗୋପନ କରିବେ।
ତାହେଲେ କେଉଁ ରୂପ ନେଇ ଯିବାକୁ ହେବ ଭ୍ରାତା?
ତୁମକୁ ଗୋଟାଏ ସୁନ୍ଦର ତରୁଣୀର ବେଶ ଧରିବା ପାଇଁ ହେବ।
ସୁନ୍ଦରୀ ତରୁଣୀର ବେଶ?
ହଁ।
ତାପରେ ଭ୍ରାତା?
ତାପରେ ତୁମ ସ୍ତନରେ କାଳକୂଟ ବିଷ ଭରିବା ପାଇଁ ହେବ, ବିଷ। ଆଉ ଘରେ ଘରେ ବୁଲି କାହା ଘରେ ନବଜାତ ସନ୍ତାନ ଜନ୍ମ ହୋଇ ଭିକ୍ଷାଦାନ କରିବ, ଭିକ୍ଷାଦାନ। ଆଉ ତାକୁ କୋଳରେ ଧରି ସ୍ତନପାନ କରାଇ ମାରିଦେବ।
ମାରିଦେଲା ପରେ ଭ୍ରାତା, ମତେ ଏଥିରେ କଣ ଲାଭ ମିଳିବ?
ମୁଁ ତୁମକୁ ପ୍ରତିଶ୍ରୁତି ଦେଇଯାଉଛି, ତୁମେ ଯଦି ଏଇ କାର୍ଯ୍ୟରେ ବିଜୟର ଟୀକା ପିନ୍ଧି ଫେରି ଆସ ମଥୁରା କଟକ ଦରବାର ମଧ୍ୟକୁ, ମୁଁ ତୁମକୁ ମଥୁରା କଟକ ରାଜ ସିଂହାସନ ଅର୍ଦ୍ଧେକ ହସି ହସି ଅର୍ପଣ କରିବି। ଆଉ ଯଦି ତମେ
ପରାଜୟ ହୁଏ
ଫେରି ଆସ ନା,
ହଁ, କଣ କରିବ ଭ୍ରାତା?
ଆଉ ସେଦିନ ରକ୍ତର ସମ୍ପର୍କ ବୋଲି ମୁଁ ସେଦିନ ତୁମକୁ ମାରିଦେବି।
ଶାନ୍ତ ହୁଅ, ଶାନ୍ତ ହୁଅ। ଏ ରାକ୍ଷସୀ ପୁତନା ନିଶ୍ଚୟ ବିଜୟ ଲାଭ କରିବ।
ଠିକ ଅଛି, ଯିବା ସମୟରେ ମୁଁ ତୁମକୁ ଆଶୀର୍ବାଦ କରି ଯାଉଛି ଭଉଣୀ। ବିଜୟର ଟୀକା ପିନ୍ଧି ସହଳେ ସହଳେ ମଥୁରା କଟକକୁ ଫେରି ଆସିବ। ଚଲା ପଥରେ ଯେପରି ତୁମର ମଙ୍ଗଳମୟ ହେବ।
ଭ୍ରାତା, ଏଇ ଆଶୀର୍ବାଦ କର, ତୁମର ଭକ୍ତି ରାଣୀ ପୁତନା ଯେମିତି ବିଜୟ ଲାଭ କରି ଏ ଧରା ପୃଷ୍ଠକୁ ଫେରି ଆସେ। ଯା ଭ୍ରାତା, ନିଶ୍ଚିନ୍ତର ବିଶ୍ରାମ ନେବ। ଏ ରାକ୍ଷସୀ ପୁତନା ଏଇ ମୁହୂର୍ତ୍ତରେ ଲମ୍ଫ ଦବ ସେଇ ଗୋପପୁର। ଆଉ ସେ ଗୋପପୁରଟାକୁ ତନ୍ନ ତନ୍ନ କରି ଦେଖିବ। ଯେଉଁ ସ୍ଥାନରେ ଛୋଟ ଛୋଟ କଅଁଳା ଶିଶୁମାନେ ଅଛନ୍ତି, ଆଉ ତାକୁ ପାଇବା କ୍ଷଣି ଯେଉଁ ମାଟି ଧରିଥିବ, ତାକୁ ଭଲରେ କହିବି, ଏ ମାଲୁ, ଏ ଭଉଣୀ, ଏ ମାନି, ମୋର ଖାଲି ବିନ୍ଧୁଛି ଲୋ।
ସେଇଥିପାଇଁ ପାଟି ଗୁଡା ଖରାପ ହେଇଯାଉଛି। ହଁ।
କଣ ବିନ୍ଧୁଛି? ମୋ ସ୍ତନ ବିନ୍ଧୁଛି ଲୋ। ଏ ନାନୀ, ମତେ ସେ ଛୁଆଟାକୁ ଟିକେ ଦେଲୋ, ମୁଁ ତାକୁ କୋଳରେ ଧରି ମୋ ସ୍ତନପାନ କରାଇ ମୋ ସ୍ତନର ବେଦନା ଦୂର କରିବି। ଅପେକ୍ଷା କର ଗୋପପୁରର ଗୋପ ବାଳିକା, ଏ ରାକ୍ଷସୀ ପୁତନା ତା ସ୍ତନରେ ବିଷ ପାନ କରାଇ ନେଇଯିବ ସେଇ ମଥୁରା କଟକ। ମଥୁରା କଟକରେ ଯେତେକ କଅଁଳା ଶିଶୁ ଥିବେ, ମୁଁ ତାଙ୍କୁ ମାରିଦେବି ନା। ମାରିଦେଲା ପରେ ମୁଁ ପାଇବି ମଥୁରା କଟକରୁ ଅନେକ ରାଜ୍ୟ। ମୋର କଣ କହିଗଲେ? ସୁନ୍ଦରୀ ତରୁଣୀର ବେଶ। ଦାଦା, ଅପେକ୍ଷା କର, ମୋ ଫେରିବା ବାଟକୁ ଚାହିଁ ବସିଥିବ। ଏ ରାକ୍ଷସୀ ପୁତନା ଏଇ ମୁହୂର୍ତ୍ତରେ ଗୋପପୁର କରିବ ଆଗମନ। ଗୋପପୁରଟାକୁ ଉତ୍ପାଟନ କରି ଦେଖିବ କେଉଁ ସ୍ଥାନରେ କଅଁଳା ଶିଶୁମାନେ ଅଛନ୍ତି। ଆସୁଛି ଭ୍ରାତା, ଆସୁଛି।